ଦଳିତ ନାବାଳିକା ଅପହରଣ ଅଭିଯୋଗ ନେଇ ଉତ୍ତେଜନା। କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ କଲୋନୀ 12 ନମ୍ବର ୱାର୍ଡର ଜଣେ ଦଳିତ ନାବାଳିକା ସ୍କୁଲ ଯାଇ ଆଉ ଘରକୁ ଫେରି ନଥିଲେ। ନାବାଳିକାଙ୍କ ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ ତାଙ୍କ ଘର ନିକଟରେ ରହୁଥିବା ସବେରା ବିବି ତାଙ୍କୁ ଅପହରଣ କରିଥିବା ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗର 16 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଅସନ୍ତୋଷ ଦେଖାଦେଇଛି। ଏଣେ ଅପହୃତାଙ୍କ ପରିବାର ଏବଂ କଲୋନୀ ବାସିନ୍ଦା ସବେରା ବିବିଙ୍କ ଘରକୁ ଯାଇ ପଚରାଉଚରା କରିବାକୁ ଘେରି ଯାଇଥିଲେ। ସବେରାଙ୍କୁ ଅଟକ ରଖିଥିବା ବେଳେ ତାଙ୍କ ସ୍ୱାମୀ ପାଚେରୀ ଡେଇଁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ପରେ ଚୌଦ୍ୱାର ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ନେଇ ତଦନ୍ତ ଚଳାଇଛି।
ଆମେ କାମକୁ ଯାଇଛୁ, ତା ମା ଠିଆ ହେଇଥିଲା, ସେ ଗଲା ଘରକୁ, ସ୍କୁଲକୁ ଗଲା, ସ୍କୁଲକୁ ଯାଇନି। ତା ସାଙ୍ଗସାଥିମାନଙ୍କୁ ଆମେ 4:30 ପରେ ପଚାରିଲା ବେଳକୁ ସ୍କୁଲ ଆସିନି। ସବୁ ସାଙ୍ଗସାଥି ପଚାରିଲେ, ସେ କହିଲା ଆଜି ସ୍କୁଲ ଯାଇନି। ତାପରେ କିଛି ସମୟ ପରେ ସକାଳ ପାଇଲା, ସେ ଭାଇ ଜଣେ ଟେମ୍ପୁ ଚଲାନ୍ତି, ସେ କହିଲେ ମୁଁ ଆଇଲା ବେଳକୁ କଳିଙ୍ଗ ଛକରୁ ସେ ମଧ୍ୟ ଗାନ୍ଧୀ ଛକରେ ତମ ଝିଅକୁ ମୁଁ ଦେଖିଛି ସ୍କୁଲ ଡ୍ରେସରେ। ତାପରେ ଆମେ ଆଉ କିଛି ପାଉନୁ, ଥାନା ଫାନାକୁ ଯାଇକି କାଗଜପତ୍ର କାଲି ରାତିରେ ଦେଇଛୁ।
ଝିଅ ତା ନିଜ ଇଚ୍ଛାରେ ଯାଇଛି ନା ତାକୁ କିଏ ନେଇଯାଇଛି?
ନାଇଁ, ତାକୁ ନିଆଯାଇଛି।
ମୋ ଝିଅକୁ ସ୍କୁଲରେ ଛାଡ଼ିଲି, ଏଇଠି ଠିଆ ହେଲି, ମୋ ଝିଅ ଗଲା ସିଆଡ଼େ, ମୁଁ ଟାଟା କଲା ମତେ। ତାପରେ ଏଇଠି ଭାବିର ଆଉ ତାଙ୍କ ସ୍ୱାମୀର ଏଇଠି ଠିଆ ହେଇଥିଲେ, ସେ ସିଆଡ଼େ ଗଲେ, ସିଆଡ଼େ ଆସିକି ସେ ତାଙ୍କର ଗଲେ କଳିଙ୍ଗ କଣ ତେଲ ପକେଇବାକୁ। ମତେ ସେ ଦୁଖିଆ ଭାଇ ଭେଣେଇ କହୁଛି କଳିଙ୍ଗ ପାଖରେ ମୋ ଝିଅକୁ ଦେଖିକି ଆଇଛି, ମୁଁ ଦେଖିକି ଆଇଛି, ଏମାନେ ତାକୁ ନେଇଛନ୍ତି, ଆଉ କେହି ନେଇନାହାନ୍ତି। ମୁଁ କହୁଛି ସିଏ ନେଇଛନ୍ତି ମୋ ପିଲା।